ପାଟକୁରା ଥାନା ଗରଦପୁର ବ୍ଲକ ଜଗନ୍ନାଥପୁରରେ ଅଘଟଣ। ନଦୀରେ ପହଁରି ଅପର ପାର୍ଶ୍ଵକୁ ଯିବା ପଡିଲା ମହଙ୍ଗା। ଦୁଃସାହସିକ ପହଁରା ପିଲାଟି ପାଇଁ କାଳ ସାଜିଲା। ମିଳିଥିବା ସୂଚନା ଅନୁଯାୟୀ ଜଗନ୍ନାଥପୁରର ଧୀରେନ୍ଦ୍ର ସାମନ୍ତରାୟଙ୍କ ପୁଅ କୌଶିକ ସାମନ୍ତରାୟ ଚିତ୍ରୋତ୍ପଳା ନଦୀର ଏ ପାରିରୁ ଅନ୍ୟ ପାରିକୁ ସାଙ୍ଗମାନଙ୍କ ସହ ପହଁରି ପହଁରି ଯାଉଥିବା ବେଳେ ମଝି ନଦୀରେ ପିଲାଟି ଅଣନିଶ୍ୱାସୀ ହୋଇପଡ଼ିଥିଲା। ପହଁରି ନପାରି ଦମ୍ ଖସିଯିବାରୁ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି।
ମଝିଆ ଭାଇର ପୁଅ ହବ।
କ'ଣ ତା ନାଁ?
କୌଶିକ ସାମନ୍ତରାୟ, ଡାକ ନା ବବୁଲ। ସେ ମଝିଆ ଭାଇ ଘରେ ଥିଲା, ସିଏ ପିଲାଙ୍କଠୁ ଶୁଣିଲା। ସେ ସାଙ୍ଗ ପିଲାଙ୍କ ସାଙ୍ଗରେ ଆସିଥିଲା, ତିନି ଜଣ ସାଙ୍ଗରେ। ସେ ପହଁରିବା ଭିତରେ ସେ ଦୁଇ ଜଣ ଯାଇଛନ୍ତି ସେପଟକୁ, ଇଏ ତାଙ୍କ ପଛେ ପଛେ ଯିବା ଭିତରେ ସେମାନେ ଅଣନିଶ୍ୱାସୀ ହେଇଛନ୍ତି। ମୁଁ ଶୁଣିବା କଥା ଯାହା।
ନଈ ସେପାରିକି ଯାଉଥିଲେ ପହଁରିକି?
ଇଏ ସେଇଠୁ ଯାଇପାରେନି, ସେଇଠୁ ଅଣନିଶ୍ୱାସୀ ହେଇକି ବୁଡ଼ି ଯାଇଛି ଆଉ।
ଆମେ ଯେତେବେଳେ ଖବର ପାଇଲୁ ଜଗନ୍ନାଥପୁର ଗ୍ରାମରେ ପିଲାଟା ବୁଡ଼ିଯାଇଛି ବୋଲି, ଆମର ତାଙ୍କର ବାପା ଯିଏ ଆମର ଅତି ଘନିଷ୍ଠ ଏବଂ ପରିଚିତ, ଆମେ ଆସି ପହଞ୍ଚିଲା ବେଳକୁ ତ ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର ହେଇନି। ଲୋକ ସମାଗମ ବହୁତ ଅଛନ୍ତି, ଓଡ୍ରାଫ ବାଲା ବି ଖୋଜୁଛନ୍ତି, କିନ୍ତୁ କୌଣସି ବୈଜ୍ଞାନିକ ଜ୍ଞାନକୌଶଳ ଏଠି ବ୍ୟବହାର କରାଯାଇ ପାରୁନି। ତେଣୁ ପ୍ରଶାସନକୁ ଅନୁରୋଧ, ଶୀଘ୍ର ବୈଜ୍ଞାନିକ ଜ୍ଞାନକୌଶଳ ଆଣି କେମିତି କ'ଣ ପିଲାଟାର ଡେଡ଼୍ ବଡ଼ି ଉଦ୍ଧାର ହେବ ସେ ବ୍ୟବସ୍ଥା କଲେ ଆମେ ଟିକେ ଖୁସି ହେବୁ।
ତେବେ 2ରୁ 3 ଘଣ୍ଟା ବିତି ଯାଇଥିଲେ ବି କେବଳ ଅଗ୍ନିଶମ ବିଭାଗର କିଛି ଲାଇଫ୍ ବୟ ଓ ଲାଇଫ୍ ଜ୍ୟାକେଟ୍ ଆସି ଖୋଜାଖୋଜି କରୁଛନ୍ତି। ଟିମ୍ ପାଖରେ ବୋଟ୍ ନଥିବାରୁ ମହାକାଳପଡ଼ାରୁ ବୋଟ୍ ଆସୁଛି ବୋଲି ପ୍ରକାଶ କରିଛନ୍ତି ଅଗ୍ନିଶମ ଅଧିକାରୀ।
ଆମେ ଗୋଟେ ଟିମ୍ ଆସିଛୁ ଏଇଠି, ଏଇଟା ଜଗନ୍ନାଥପୁର, ଗୋଟେ ପିଲା ବୁଡ଼ି ଯାଇଛି। ଆଉ ଜଷ୍ଟ ଆମେ ବହୁତ ଖୋଜାଖୋଜି କଲି, ପାଉନୁ। ଏ ଜଷ୍ଟ ଆସି ମୁଁ ଏଠି ଛିଡ଼ା ହେଇଛି। ଆମେ ଗାଡ଼ି ମଗେଇଛୁ, ଆସିଲେ ଯାହା ହେବ।
କେତେ ସମୟ ଖୋଜିଲେଣି? କ'ଣ କେମିତି ଚାଲିଛି?
12ଟା ବେଳ ଠାରୁ ଆସିକିରି ଆମେ ଖୋଜୁଛୁ।
ରେସ୍କ୍ୟୁ ହେଇପାରୁନି?
ଏପର୍ଯ୍ୟନ୍ତ ତ ଆଇଡେଣ୍ଟିଫିକେସନ୍ କରିହେଉନି ଯେ କେଉଁଠି ସେ ପିଲାଟା ବୁଡ଼ିଛି।
ନାଇଁ, ଯୋଉ ଜାଗାରେ ବୁଡ଼ିଥିଲେ ସେ ଜାଗା ଆପଣ ସେ
କିଏ କେତେ ପ୍ରକାର କଥା କହୁଛନ୍ତି, କେହି ତ ପର୍ଟିକୁଲାର ଦେଖିନାହାନ୍ତି ନା। କିଏ କ'ଣ କହୁଛି, ଏଠି କିଏ ବୁଡ଼ିଛି, ସେଠି ବୁଡ଼ିଛି, ସେଠି ବୁଡ଼ିଛି, ସେଇ ଲୋକମାନଙ୍କ କଥାରେ ଆମେ ଯାହା କରୁଛୁ ଆଉ।
ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଅଞ୍ଚଳଟି ନଦୀକୂଳିଆ ଅଞ୍ଚଳ ହୋଇଥିବା ବେଳେ ଏହାର ଆଖପାଖରେ 7 ଗୋଟି ନଦୀ ରହିଛି। ମାତ୍ର ଅଗ୍ନିଶମ ବାହିନୀ ପାଖରେ ବୋଟ୍ ନଥିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଗରଦପୁର ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି।